ହାଇ ଫ୍ରେଣ୍ଡ, ଅଲ୍ ଏମ୍ପା ଚ୍ୟାନେଲରେ ଆପଣଙ୍କୁ ପୁଣି ଏକ ବାର ସ୍ୱାଗତ। ଫ୍ରେଣ୍ଡ, ଆଜିର ଟପିକ୍ ହେଉଛି ଗୁଗୁଲ୍ ମ୍ୟାପ୍ ଉପରେ। ଆପଣ ଗୁଗୁଲ୍ ମ୍ୟାପ୍ରେ ଯେକୌଣସି ଜାଗାକୁ ଯିବା ପାଇଁ ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ଆପଣ ସେଟ୍ କରିଥାନ୍ତି ବା ଯେକୌଣସି ଜାଗାକୁ ଯିବା ପାଇଁ ସାଇକେଲ ହେଉ କି ଗାଡ଼ିରେ ଆପଣ ସେହି ହିସାବରେ ଲୋକେସନ୍ ସେଟ୍ କରିଥାନ୍ତି। ଆଉ ମଧ୍ୟ ଆପଣ ଗୁଗୁଲ୍ ମ୍ୟାପ୍ରେ ଆପଣଙ୍କର ଘରର ଛାତ ମଧ୍ୟ ଗୁଗୁଲ୍ ମ୍ୟାପ୍ରେ ଆପଣ ଦେଖିପାରନ୍ତି। ଏବେ କିନ୍ତୁ ଗୁଗୁଲ୍ ମ୍ୟାପ୍ରେ ନୂଆ ଗୋଟେ ଅପଡ଼େଟ୍ ଆସିଯାଇଛି। ଆପଣ ଯେକୌଣସି ଜାଗାର ନାଁକୁ ଆପଣ ଏଇ ସର୍ଚ୍ଚ ବାରରେ ଯେତେବେଳେ ସର୍ଚ୍ଚ କରିଦେବେ, ସେଠି ଆପଣଙ୍କର ଯେଉଁ ଜାଗାର ନାଁ ସର୍ଚ୍ଚ କରିଦେବେ, ସେ ଜାଗାର ଭିଡ଼ିଓ, ଫଟୋ, ଡିଟେଲ୍ସ, ଆବାଉଟ୍ ସବୁକିଛି ଡିଟେଲ୍ସ ଆପଣ ଜାଣିପାରିବେ। ଚାଲନ୍ତୁ, ସେଇ ଆବାଉଟ୍, ଡିଟେଲ୍ସ, ଫଟୋ କେମିତି ଆପଣ ଦେଖିପାରିବେ, କ'ଣ ଆପଣ କରିବାକୁ ପଡ଼ିବ, ଚାଲନ୍ତୁ ମୁଁ ଏଇ ଭିଡ଼ିଓରେ ସବୁକିଛି ଡିଟେଲ୍ସ କହିଦେବି। ଭିଡ଼ିଓକୁ ଫ୍ରେଣ୍ଡ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମେ ଆପଣ ସର୍ଚ୍ଚ ବାରରେ ଯିବେ। ଦେଖନ୍ତୁ, ଯେକୌଣସି ଜାଗାର ଆପଣ ଯିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ସେଠି ସର୍ଚ୍ଚ କରିଦେବେ। ଦେଖନ୍ତୁ, ମୁଁ ବାରବାଟୀ ଷ୍ଟାଡ଼ିୟମ୍ ଆଗରୁ ଟାଇପ୍ କରି ରଖିଥିଲି। ଦେଖନ୍ତୁ, ଏଠି କ୍ଲିକ୍ କରିଦେଉଛି। ଦେଖନ୍ତୁ, ମୋ ଘର କଟକରେ, ମୁଁ ଏଠି ଦେଖନ୍ତୁ ବାରବାଟୀ ଷ୍ଟାଡ଼ିୟମ୍ ଟାଇପ୍ କରିଦେଲି। ଦେଖନ୍ତୁ, ବାରବାଟୀ ଷ୍ଟାଡ଼ିୟମ୍ ଟାଇପ୍ କଲା ପରେ ଏଇ ଯେଉଁ ଚାରିକଣିଆ, ଦେଖନ୍ତୁ, ଡିଫଲ୍ଟ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଫାଷ୍ଟ ଅପସନ୍ଟି ଅଛି ଡିଫଲ୍ଟ। ଦେଖନ୍ତୁ, ଆ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କ ଏରିଆ ସବୁ ଦେଖେଇଦେବ। ଦେଖନ୍ତୁ, ବାରବାଟୀ ଷ୍ଟାଡ଼ିୟମରେ ଦେଖନ୍ତୁ ବାରବାଟୀ ଷ୍ଟାଡ଼ିୟମ୍ ଦେଖେଇଦେଲା। ଦେଖନ୍ତୁ, ତାର ଚାରି ପାଖରେ ଦେଖନ୍ତୁ ଫଟୋ ସବୁ ଡିଟେଲ୍ସ ଦେଖେଇଦେଲା। ଦେଖନ୍ତୁ ଫଟୋ ରିଭ୍ୟୁ, ଦେଖନ୍ତୁ ଫଟୋ ଆବାଉଟ୍ ସବୁ ଦେଖେଇଦେଲା। ଦେଖନ୍ତୁ, ବାରବାଟୀ ଷ୍ଟାଡ଼ିୟମ୍ ଓଡ଼ିଆରେ ଦେଖନ୍ତୁ ସବୁ କିଛି ଦେଖେଇଦେଲା। ଏଠୁ ଗଲେ ଆମ ଘର ପାଖରୁ 28 ମିନିଟ୍ ଲାଗିବ କାରରେ ଗଲେ। ଦେଖନ୍ତୁ, ଆପଣଙ୍କୁ ସବୁ ଡିଟେଲ୍ସ ଏଇ ଦେଖେଇଦେବ। ଦେଖନ୍ତୁ, ଆପଣ ଚାହିଁଲେ ଡିଟେଲ୍ସ ଆଉ ମଧ୍ୟ ସବୁ କିଛି ଫଟୋ ମଧ୍ୟ ପାଇପାରିବେ। ଦେଖନ୍ତୁ, ଏଇ ଫଟୋ ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ ବାରବାଟୀ ଷ୍ଟାଡ଼ିୟମରେ ଦେଖନ୍ତୁ ସବୁ ଫଟୋ ଦେଖିପାରିବେ। ଦେଖନ୍ତୁ, ବାରବାଟୀ ଷ୍ଟାଡ଼ିୟମ ପାଖରେ ଥିବା ଦେଖନ୍ତୁ ଦହିବରା, ଦେଖନ୍ତୁ ସଚିନ ତେନ୍ଦୁଲକର ଷ୍ଟାଡ଼ିୟମ, ଦେଖନ୍ତୁ ସୁଇମିଂ ପୁଲ୍, ଦେଖନ୍ତୁ ଇଣ୍ଡୋର ଷ୍ଟାଡ଼ିୟମ। ଦେଖନ୍ତୁ, ବାରବାଟୀ ଷ୍ଟାଡ଼ିୟମର ଆଖପାଖରେ ଯାହା ଥିବ ସବୁକିଛି ଡିଟେଲ୍ସ ଆପଣ ଜାଣିପାରିବେ। ସର୍ଚ୍ଚ ବାରରେ ସର୍ଚ୍ଚ କରି ଏଇ ସେଟିଂଟାକୁ ଆପଣ କରିଦେଲେ, ଦେଖନ୍ତୁ ମୁଁ ଯାହା ଦେଖେଇଲି ସେଇ ସେଟିଂଟି ଆପଣ କରିଦେବେ ଯେ ଦେଖନ୍ତୁ ଏଠି ଭିଡ଼ିଓ ମଧ୍ୟ ଚାଲିଲେଣି। ଦେଖନ୍ତୁ, ବାରବାଟୀ ଷ୍ଟାଡ଼ିୟମରେ ଖେଳ ହୁଏ ବୋଲି ଦେଖନ୍ତୁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆଉ ଗୋଟେ ଆପଣଙ୍କୁ ସର୍ଚ୍ଚ କରି ଦେଖେଇ ଦେଉଛି। ଦେଖନ୍ତୁ ଏଠି ଦେଖନ୍ତୁ ସର୍ଚ୍ଚ ବାରରେ ଯିବେ। ଦେଖନ୍ତୁ, ମୁଁ କଟକ ଚଣ୍ଡୀ ମନ୍ଦିର ଦେଖନ୍ତୁ ଏଠି ସର୍ଚ୍ଚ କରିଦେଉଛି। ଦେଖନ୍ତୁ, ମୁଁ ଆଗରୁ ଲେଖିଛି। ଦେଖନ୍ତୁ, ମାରିଦେଲି ଡାଇରେକ୍ଟ। ଦେଖନ୍ତୁ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡ, ଆସିଗଲା। ଦେଖନ୍ତୁ କଟକ ଚଣ୍ଡୀ ମନ୍ଦିର। ଦେଖନ୍ତୁ ଏ ନାଲିଆର ଦେଖନ୍ତୁ ଆଉ ଯେଉଁ ସିଗ୍ନାଲଟା ଦେଇଛି, ଦେଖନ୍ତୁ ଲୋକେସନ୍। ଦେଖନ୍ତୁ ଏଇ ନାଲିଆରେ ଦେଖନ୍ତୁ ଲୋକେସନ୍ ଉପରେ ଆପଣ କ୍ଲିକ୍ କଲେ ଦେଖନ୍ତୁ ସବୁକିଛି ଡିଟେଲ୍ସ ଜାଣିପାରିବେ ଚଣ୍ଡୀ ମନ୍ଦିର। ଦେଖନ୍ତୁ, ତାପରେ ମଧ୍ୟ ଆପଣ ଦେଖନ୍ତୁ ଫଟୋ ଉପରେ କ୍ଲିକ୍ କଲେ ଦେଖନ୍ତୁ ସବୁ ଚଣ୍ଡୀ ମନ୍ଦିରର ଦେଖନ୍ତୁ ସବୁ ଫଟୋ ଆପଣ ଦେଖିପାରିବେ। ଦେଖନ୍ତୁ ଚଣ୍ଡୀ ମନ୍ଦିରର ଫ୍ରଣ୍ଟ ଦେଖନ୍ତୁ, ନୂଆ ଏବେ ଯେଉଁ ଗେଟ୍ ହେଇଛି। ଦେଖନ୍ତୁ ଚଣ୍ଡୀ ମନ୍ଦିର କେମିତି, ଦେଖନ୍ତୁ ସବୁକିଛି ଡିଟେଲ୍ସ ଆପଣ ଏଇଠି ଦେଖିପାରିବେ। ଯେକୌଣସି ଜାଗାର ଆପଣ ସର୍ଚ୍ଚ କରି ଆପଣ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଦ୍ୱିତୀୟଟି ଆମ ଆପଣଙ୍କୁ ଦେଖାଇ ଦେଉଛି। ଦ୍ୱିତୀୟରେ ଆପଣଙ୍କର ଘରର ଛାତ ମଧ୍ୟ ଆପଣ ଦେଖିପାରିବେ। ଦେଖନ୍ତୁ, ମୁଁ ଏଇଟା କାଟି ଦେଉଛି। ଦେଖନ୍ତୁ ଘର ଛାତ ପାଇଁ ଦେଖନ୍ତୁ ମୁଁ ଆଉଥରେ ଏଇଠି ଦେଖନ୍ତୁ ଟାଇପ୍ କରିଦେଉଛି ଚଣ୍ଡୀ ମନ୍ଦିର ଜାଗାରେ ଅଲଗା ଗୋଟେ କ'ଣ। ଦେଖନ୍ତୁ, ସର୍ଚ୍ଚ ବାରରେ କ୍ଲିକ୍ କରିବି। ଦେଖନ୍ତୁ ବାରବାଟୀ ଷ୍ଟାଡ଼ିୟମ୍ ପୁଣି ଆଉଥରେ ମାରିଦେଉଛି। ଦେଖନ୍ତୁ ଷ୍ଟାଡ଼ିୟମ୍ ମାରି ଦେଖନ୍ତୁ ଏଠି ଯେଉଁ ଅପସନ୍ କହିଥିଲି ଆପଣଙ୍କୁ ଚାରିକଣିଆ ବାସ୍କ ଦେଖାଯାଉଛି, ତାରି ଉପରେ ଆଉଥରେ କ୍ଲିକ୍ କରିଦେବେ। ଦେଖନ୍ତୁ କ୍ଲିକ୍ କଲା ପରେ ଦେଖନ୍ତୁ ସାଟେଲାଇଟ୍ ଆସିଗଲା। ଦେଖନ୍ତୁ ଡିଫଲ୍ଟ ପାଖରେ ଯେଉଁଟା ଅଛି, ଦେଖନ୍ତୁ ତାରି ଉପରେ ଆପଣ କ୍ଲିକ୍ କରିଦେବେ। ଆପଣଙ୍କର ଘରର ଛାତ ମଧ୍ୟ ଆପଣ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ବାରବାଟୀ ଷ୍ଟାଡ଼ିୟମ୍ ଦେଖାଗଲା। ଦେଖନ୍ତୁ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ଦେଖନ୍ତୁ ସୁଇମିଂ ପୁଲ୍ ଅଛି। ଦେଖନ୍ତୁ ଏ ନେଳିଆର ଓସିଏ ସୁଇମିଂ ପୁଲ୍ ଦେଖନ୍ତୁ ଲେଖା ହେଇଛି। ଆପଣ ଚାହିଁଲେ ଦେଖନ୍ତୁ ଏସ୍ ଟି ଦେଖନ୍ତୁ ଜାଭିୟର ସ୍କୁଲ ଅଛି। ଦେଖନ୍ତୁ ଏଠି ଦେଖନ୍ତୁ ବାରବାଟୀ ଷ୍ଟାଡ଼ିୟମ୍। ଦେଖନ୍ତୁ ଏଠି ପୁଣି ଇଣ୍ଡୋର ଷ୍ଟାଡ଼ିୟମ୍ ସବୁ ଦେଖନ୍ତୁ ଆଖପାଖରେ ଦେଖନ୍ତୁ ଯାହା ଯାହା ଅଛି ଆପଣ ଦେଖିପାରିବେ। ଆପଣ ଯେକୌଣସି ଘରର ଛାତ ମଧ୍ୟ ଆପଣ ଦେଖିପାରିବେ। ଦେଖନ୍ତୁ ଆମର ପାଣି ଟ୍ୟାଙ୍କ ଦେଖନ୍ତୁ ଏଠି। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଘର ପାଖର ଦେଖନ୍ତୁ ଛାତ ଦେଖିବା ପାଇଁ, ଆପଣ ଏଇ ସର୍ଚ୍ଚ ବାରରେ ନେଇକି ସାଟେଲାଇଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ ଆପଣ ଘର ମଧ୍ୟ ଛାତ ଦେଖାଯିବ। ଏଇ ମୋର ଛୋଟିଆ ଭିଡ଼ିଓ ଫ୍ରେଣ୍ଡ, ଆପଣମାନଙ୍କୁ ଭଲ ଲାଗିଥିଲେ ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନକୁ ଟିପି ଆପଣ ଧଳା କରିଦେବେ ଏବଂ ବେଲ୍ ଆଇକନ୍କୁ ବଜାଇ ଅନ୍ କରିଦେବେ, କାରଣ ମୁଁ ଯେତେବେଳେ ନୂଆ ନୂଆ ଓଡ଼ିଆରେ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର।